ଚାକିରି କରୁଛୁ, କିନ୍ତୁ 6 ବର୍ଷ ଗଣନା କରାଯାଉନି। ଆପଣ କୁହନ୍ତୁ, ଏଇଟା କେଉଁ ପ୍ରକାର ନ୍ୟାୟ? ଆଜି ରାସ୍ତା ଉପରେ ଏଥିପାଇଁ ଆଜି ନୁହଁ, ଆମେ 2017ରୁ ଆନ୍ଦୋଳନ ଜାରି ରଖିଛୁ। ଓଡ଼ିଶା ଭଳି ପବିତ୍ର ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ ଆମେମାନେ ଆଜି ରାଜ୍ୟ ରାସ୍ତାରେ ଆସିଛୁ ଏବଂ ଏକ ମାସ ହେଲାଣି, ଆପଣମାନେ ମଧ୍ୟ ଦେଖୁଥିବେ, ଗଣମାଧ୍ୟମରେ ମଧ୍ୟ ଚାଲୁଥିଲା। ଏକ ମାସ ହେଲାଣି ଆମେ ଦସ୍ତଖତ ଅଭିଯାନ କରିଥିଲୁ ଏବଂ ତା ସହିତ ଆମେ ଆମର କଳା ବ୍ୟାଚ୍ ପରିଧାନ କରିଥିଲୁ। ଏବଂ ଆଜି ଦେଖନ୍ତୁ, ଏଠି 40-50 ହଜାର କର୍ମଚାରୀମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ସବୁ କର୍ମଚାରୀମାନଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟର, ଆମର ନର୍ସିଂ ଡିପାର୍ଟମେଣ୍ଟ, ଟିଚର ଡିପାର୍ଟମେଣ୍ଟ, ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର women and child development department ଏବଂ ତା ସହିତ ମଧ୍ୟ ପୋଲିସ ଭାଇମାନେ ମଧ୍ୟ ଆମମାନଙ୍କୁ ପଛରେ ରହି ମଧ୍ୟ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ ଏବଂ 6 ବର୍ଷ ଚାକିରିକୁ ଆମର ଗଣନା କରାଯାଉ। ଆପଣ ଦେଖନ୍ତୁ, ଆମ ପରେ କେତେ ଅନ୍ୟାୟ କରାଯାଉଛି। ଆମେ ରାଜ୍ୟ ସରକାରଙ୍କ ପାଖରେ 6 ବର୍ଷ ଚାକିରି କରୁଛୁ, କିନ୍ତୁ 6 ବର୍ଷ ଗଣନା କରାଯାଉନି। ଆପଣ କୁହନ୍ତୁ, ଏଇଟା କେଉଁ ପ୍ରକାର ନ୍ୟାୟ? ଆମେ ଯଦି ରାଜ୍ୟ ସରକାରଙ୍କୁ ଏକ ନମ୍ବର କରୁଛୁ, ଦିନ ରାତି ପରିଶ୍ରମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଏକ ନମ୍ବର କରୁଛୁ, କିନ୍ତୁ ଆମର ଏଠି 6 ବର୍ଷକୁ ଗଣନା କରାଯାଉନି। ଆମ ପ୍ରତି କେଉଁ ପ୍ରକାର ଅନ୍ୟାୟ କରାଯାଉଛି, ଆପଣ ରାଜ୍ୟବାସୀମାନେ କୁହନ୍ତୁ। ଏବଂ ଆଜି ମଧ୍ୟ ଦେଖନ୍ତୁ, ଏଇ ରବିବାର ଯେଉଁ ଅଛି, ଆମେ ଆଜି ରବିବାର ଏଥିପାଇଁ ଆନ୍ଦୋଳନ କରିଛୁ, କାରଣ ଆମେମାନେ ଚାହୁଁନୁ ଯେ ରାଜ୍ୟବାସୀମାନେ କେବେ ବି ହଇରାଣ ହୁଅନ୍ତୁ ଏବଂ ସରକାର କାମ କେବେ ବି ବନ୍ଦ ରହୁ। ଏଣୁ ଆମେ ରବିବାର ଦିନ ଯେଉଁଠିକି କେଉଁ ଆସୋସିଏସନ୍ ଏପରି କରିନଥିବେ, ଭିନ୍ନକ୍ଷମରେ ଆମେ ଭିନ୍ନ ପ୍ରକାରର ଆମର ଆନ୍ଦୋଳନ ଜାରି ରଖିଛୁ। ରବିବାର ଦିନ ହିଁ ଆମର ଆନ୍ଦୋଳନ ଜାରି ରଖିଛୁ।